ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ବଡ଼ ଝଟକା। ଗୁରୁବାର ମଧ୍ୟରାତ୍ରିରେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସମ୍ପର୍କୀୟଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 8 ଘଣ୍ଟା ଧରି ଜେରା କରିବା ପରେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ଭଣଜା ଭୂପିନ୍ଦର ସିଂ ହନିଙ୍କୁ ଗିରଫ କରାଯାଇଛି। କେନ୍ଦ୍ରରେ ଥିବା ବିଜେପି ସରକାର ରାଗ ରଖି ଏପରି କରୁଥିବା କଂଗ୍ରେସ ଅଭିଯୋଗ କରିଛି।
ଅଡୁଆରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ବେଆଇନ ଅର୍ଥ କାରବାର ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ବାଲି କାରବାର ଓ ଅର୍ଥ କାରବାର ଅଭିଯୋଗରେ 8 ଘଣ୍ଟା ଧରି ଜେରା କରିବା ପରେ ଗୁରୁବାର ମଧ୍ୟରାତ୍ରିରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଭଣଜା ଭୂପିନ୍ଦର ସିଂ ହନିଙ୍କୁ ଗିରଫ କରିଛି ଇଡି। ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟଙ୍କୁ ଗିରଫ କରାଯିବା ଘଟଣା ରାଜନୈତିକ ବୟାନବାଜିକୁ ଆହୁରି ସକ୍ରିୟ କରିଛି। କେନ୍ଦ୍ରରେ ଥିବା ବିଜେପି ସରକାର ଜାଣିଶୁଣି ନିର୍ବାଚନ ସମୟରେ ଏହି ମାମଲା ସାମ୍ନାକୁ ଆଣିଥିବା କହିଛି କଂଗ୍ରେସ। ସେପଟେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ସମାଲୋଚନା କରିଛନ୍ତି।
ये पॉलिटिकल अरेस्ट है और इलेक्शन में डराने के लिए और दबाव और तंग करने के लिए ये चीजें कर रहे हैं। अगर किसी को किसी के ऊपर एक्शन लेना चाहिए था 4 महीने, 5 महीने, आज एक दिन में तो कुछ नहीं होगा ना, तो ये पर्पजली कर रहे हैं।
उन्होंने 111 दिन में ही कमाल करके दिखा दिया। लोगों को 4-4, 5-5 साल लगते हैं करप्शन करने में, और फिर उन्होंने 111 दिन के अंदर ही इतना कमाल करके दिखा दिया, इतना करप्शन किया, इतना करप्शन किया है। बहुत अनफॉर्चुनेट है, लोग देख रहे हैं, इसीलिए लोगों को एक ईमानदार सरकार चाहिए।
ଏହା ପୂର୍ବରୁ ଭୂପିନ୍ଦରଙ୍କ ଏକାଧିକ ବାସଭବନ ଉପରେ ଲଗାତାର ରେଡ୍ କରିଥିଲା ଇଡି। ରେଡ୍ ସମୟରେ 10 କୋଟି ଟଙ୍କା, 21 ଲକ୍ଷ ଟଙ୍କାର ସୁନା ଗହଣା ଓ 12 ଲକ୍ଷ ଟଙ୍କାର ଏକ ହାତଘଣ୍ଟା ଜବତ ହୋଇଥିଲା। ବାଲି ମାଫିଆ ଓ ବେଆଇନ ଅର୍ଥ କାରବାର ଘଟଣାରେ ଗୁରୁବାର ଜଲନ୍ଧର ଅଫିସରେ ହାଜର ହୋଇଥିଲେ ଭୂପିନ୍ଦର। 7-8 ଘଣ୍ଟା ଧରି ପଚରା ଉଚୁରା କରିବା ପରେ ଶେଷରେ ଭୂପିନ୍ଦରଙ୍କୁ ଗିରଫ କରିଛି ଇଡି।
जो भी कानून है अपना काम करेगा, क्योंकि इस वक्त जो है वो कट, कमीशन, करप्शन की मोदी युग में कोई गुंजाइश नहीं है। ये बात वो सब लोग भी जानते हैं जो कि कट, कमीशन, करप्शन के किंग रहे हैं। इसलिए जो कानून है अपना काम कर रहा है।
ଆସନ୍ତା ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଇଡି ହିଫାଜତରେ ରହିବେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସମ୍ପର୍କୀୟ ଭୂପିନ୍ଦର ସିଂ ହନି। ସେପଟେ ହନିଙ୍କ ଗିରଫ ହେବା ଘଟଣା ପଞ୍ଜାବ ରାଜନୀତିରେ ନୂଆ ମୋଡ଼ ଆଣିଛି। Bureau report, Kanak news.